ଭଦ୍ରକ ଭଣ୍ଡାରୀପୋଖରୀର ଦୁଇଟି ପଞ୍ଚାୟତରୁ ହଟିଲା କଣ୍ଟେନମେଣ୍ଟ। ତେସିଙ୍ଗା ଓ ରହଣିଆ ପଞ୍ଚାୟତରୁ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଗତ ଏପ୍ରିଲ 20 ତାରିଖରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ତେବେ ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ, କ୍ୱାରେଣ୍ଟାଇନ୍, ଟେଷ୍ଟିଂ ଏବଂ ଆଇସୋଲେସନ କାର୍ଯ୍ୟ ସରିବା ପରେ କଣ୍ଟେନମେଣ୍ଟକୁ ହଟାଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଗତକାଲି ରାତି 8ଟାଠାରୁ କଣ୍ଟେନମେଣ୍ଟ ପ୍ରତ୍ୟାହାର କରାଯାଇଥିବା ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଭଣ୍ଡାରୀପୋଖରୀର ଦୁଇଟି ପଞ୍ଚାୟତରୁ ହଟିଲା କଣ୍ଟେନମେଣ୍ଟ ଜୋନ୍। ଯେଉଁଭଳି ଭାବରେ ଏପ୍ରିଲ 20ରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, କିନ୍ତୁ ସେହିସବୁ ଅଞ୍ଚଳକୁ କଣ୍ଟାକ୍ଟ ଟ୍ରେସିଂ, ଆଇସୋଲେସନ ସରିବା ପରେ ବର୍ତ୍ତମାନ ହଟିଛି କଣ୍ଟେନମେଣ୍ଟ ଜୋନ୍। ଭଦ୍ରକ ଭଣ୍ଡାରୀପୋଖରୀର ଦୁଇଟି ପଞ୍ଚାୟତରୁ ଯାହା ସୂଚନା ଆସୁଛି, କଣ୍ଟେନମେଣ୍ଟ ଜୋନ୍ ଗତକାଲିଠାରୁ ହଟିଛି। ତେସିଙ୍ଗା ଓ ରହଣିଆ ପଞ୍ଚାୟତରୁ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଗତ ଏପ୍ରିଲ 20 ତାରିଖରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ତେବେ ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ, କ୍ୱାରେଣ୍ଟାଇନ୍, ଟେଷ୍ଟିଂ ଏବଂ ଆଇସୋଲେସନ କାର୍ଯ୍ୟ ସରିବା ପରେ କଣ୍ଟେନମେଣ୍ଟକୁ ହଟାଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଗତକାଲି ରାତି 8ଟାଠାରୁ କଣ୍ଟେନମେଣ୍ଟ ପ୍ରତ୍ୟାହାର କରାଯାଇଥିବା ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଯଦିଓ ଏବେ ବି ରେଡ୍ ଜୋନ୍ରେ ଭଦ୍ରକ ରହିଛି, କିନ୍ତୁ ଦୁଇଟି ପଞ୍ଚାୟତରୁ କଣ୍ଟେନମେଣ୍ଟ ଜୋନ୍କୁ ହଟାଯାଇଛି।
ଦେଖନ୍ତୁ ମଧୁ, ଯୋଉ ଭଣ୍ଡାରୀ ପୋଖରୀ ବ୍ଲକରେ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହେଲା ପରେ ଦୁଇଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଗୋଟେ ହଉଛି ରହଣିଆ ଏବଂ ଆଉ ଗୋଟେ ହଉଛି ତେସିଙ୍ଗା। ତ ଦେଖିବା, ରହଣିଆର 11ଟି ରେଭିନ୍ୟୁ ଭିଲେଜ ଥିଲା, ତେସିଙ୍ଗାର ମଧ୍ୟ 11ଟି ରେଭିନ୍ୟୁ ଭିଲେଜ ଥିଲା। ତ ଜିଲ୍ଲା ପ୍ରଶାସନ ଗୋଟେ ନୋଟିଫିକେସନ କରିଛି ଏବଂ ସେ ଯୋଉ କଣ୍ଟେନମେଣ୍ଟ ଜୋନକୁ ଦୁଇଟାକୁ ଉଠେଇ ଦେଇଛି। ଯୋଉ ପୂର୍ବରୁ ଯେମିତି ଥିଲା, ଯୋଉ ଇଣ୍ଟେନ୍ସିଭ ସର୍ଭିଲେନ୍ସ ଜୋନ୍ ହିସାବରେ ଯୋଉ ପଞ୍ଚାୟତ ଗୁଡ଼ିକ ଥିଲା, ସେଗୁଡ଼ିକ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ କଟକଣା ଜାରି ରହିଛି। କିନ୍ତୁ ଯେଉଁ ଜାଗାରେ ଯୋଉ କଣ୍ଟେନମେଣ୍ଟ ଜୋନ୍ କଟକଣା ଉଠେଇ ଦିଆଯାଇଛି, ସେଠି ମଧ୍ୟ ଯୋଉ ରେଡ୍ ଜୋନରେ ଯାହା ନିୟମ ରହିଛି ସେଠି ଲାଗୁ ରହିବ। ତ ଦେଖିବା, କଣ୍ଟେନମେଣ୍ଟ ଜୋନରେ ଯୋଉ ବ୍ୟବସ୍ଥା ଥିଲା, ଯେତେବେଳେ କି ତା ଭିତରକୁ କାହାର ପ୍ରବେଶର କଟକଣା ଥିଲା, କେହି ବି ବାହାରକୁ ଆସିପାରୁନଥିଲେ, କିନ୍ତୁ ଏବେଠୁ ସେଟା ଟିକେ କୋହଳ ହବ। କିନ୍ତୁ ଯେଉଁମାନେ ଭିତରକୁ ଯିବେ, ସେମାନେ ସଫିସିଏଣ୍ଟ କଜ୍ ଦେଖେଇବେ ଆଉ ସେମାନେ ପ୍ରବେଶର କାରଣ ଯଦି ଦେଖେଇ ପାରିଲେ, ଯଦି ପାସ୍ ବି ସେମାନଙ୍କ ପାଖରେ ଅଛି, ତାହେଲେ ସେମାନଙ୍କୁ ଯିବା ଆସିବାର ପରମିଶନ ମିଳିବ। ଦ୍ୱିତୀୟ କଥା, ଯେତେବେଳେ ଯୋଉ କଣ୍ଟେନମେଣ୍ଟ ଜୋନ୍ ଭିତରେ ଯଦି ଦେଖିବା, ଯେତିକି ମେଡିସିନ ଦୋକାନ ଥିଲା କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଥିଲା, ତା ସବୁକୁ ସେ ସବୁକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। କାରଣ ପ୍ରଶାସନର ସେ ନିୟମ ଥିଲା ଯେ ଯଦି ଜଣକୁ ସ୍ୱାସ୍ଥ୍ୟ ସେବା ଦରକାର କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ ଦରକାର, ତାକୁ ଜିଲ୍ଲା ପ୍ରଶାସନ ଯୋଗାଇ ଦଉଥିଲା। କିନ୍ତୁ ଏ ଯୋଉ କଣ୍ଟେନମେଣ୍ଟ ଜୋନ୍ ଉଠିଲା ପରେ ଯୋଉ ଗାଁରେ ଯୋଉ ଦୋକାନ ଗୁଡ଼ିକ ରହୁଛି, ଯେମିତିକି ଗ୍ରୋସରୀ ଦୋକାନ ହଉ, ଗାଁର ମେଡିସିନ ଦୋକାନ ହଉ, ସେଗୁଡ଼ିକ ମଧ୍ୟ ପୂର୍ବ ଭଳି ଖୋଲା ରହିବ। ଏବଂ କିନ୍ତୁ ଲୋକମାନଙ୍କୁ ସର୍ଭେ ମଧ୍ୟ କରାଯାଉଥିବ। ଯେଉଁମାନଙ୍କ ମଧ୍ୟ ଲକ୍ଷଣ ଦେଖାଯିବ, ସେମାନଙ୍କ ବିଷୟରେ ମଧ୍ୟ ଅବଗତ କରାଯିବ। ସର୍ଭିଲେନ୍ସ ଟିମ୍ ଆଉ ଆଶା କର୍ମୀ ତଥା ଅଙ୍ଗନବାଡି କର୍ମୀ ମଧ୍ୟ ଲଗାତାର ସେ ଅଞ୍ଚଳକୁ ଯିବେ, ବୁଲିବେ ଏବଂ ସ୍ୱାସ୍ଥ୍ୟ କର୍ମୀମାନେ ମଧ୍ୟ ନଜର ରଖିବେ। ତ କଣ୍ଟେନମେଣ୍ଟ ଜୋନ୍ ଉଠିଗଲା ପରେ ମଧ୍ୟ ଯାହା କଟକଣା ରେଡ୍ ଜୋନରେ ରହିବ, ସେ କଟକଣା ମଧ୍ୟ ସେଠି ରହିବ। କିନ୍ତୁ ଯେମିତି ଦେଖାଯାଉଥିଲା ଯେ ପୂର୍ବରୁ ବାଇକ୍ ଚାଳକଙ୍କ ଉପରେ ଯୋଉ କଟକଣା ଜାରି ରହିଥିଲା ଆଉ ଯୋଉ ନିର୍ଦ୍ଦିଷ୍ଟ ସମୟ ସୀମା ରହିଥିଲା, ସନ୍ଧ୍ୟା 7ରୁ ଯଦି କହିବା ସକାଳ 7 ପର୍ଯ୍ୟନ୍ତ, ତ ସେ କଟକଣା ସମସ୍ତ ବଳବତ୍ତର ରହିବ। କିନ୍ତୁ ସାମାନ୍ୟ କୋହଳ ତାଙ୍କ ମନୋଭାବ ପୋଷଣ କରାଯିବ କରି, ମାନେ ଯୋଉ କଣ୍ଟେନମେଣ୍ଟ ଜୋନରେ ଯୋଉ କୋହଳ ନିୟମ ରହିଛି, ସେ ନିୟମକୁ ସେଠି ଲାଗୁ କରାଯାଇଛି। ଯଦି ଦେଖିବା, ପୂର୍ବରୁ ଯୋଉ ଗାଁର ଲୋକ ଥିଲେ, ଯୋଉମାନେ କଣ୍ଟେନମେଣ୍ଟ ଜୋନରୁ ବାହାରକୁ ଆସୁନଥିଲେ, କିନ୍ତୁ ଏବେ କିଛି ଲୋକ ବାହାରକୁ ଆସିପାରିବେ। ଯୋଉ ଓପିଡି ବନ୍ଦ କରାଯାଇଥିଲା ମେଡିକାଲର, ଯୋଉ ସ୍ଥାନୀୟ ମେଡିକାଲ ଥିଲା, ସେଠି ଓପିଡିରେ ମଧ୍ୟ ସେମାନେ ଆସିପାରୁନଥିଲେ। ଏବେ କିନ୍ତୁ ସେମାନେ ଓପିଡି କୁ ମଧ୍ୟ ଆସିପାରିବେ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସୁବିଧା ସେମାନେ ଆଗକୁ ଯୋଗାଇ ଦିଆଯାଉଥିଲା, ସେଇ
ନିହାତି ଭାବରେ ସେ ସବୁ ବର୍ତ୍ତମାନ ବନ୍ଦ କରାଗଲା, କାରଣ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବା ପରେ ସେହି ଅଞ୍ଚଳକୁ ସିଲ୍ କରାଯାଏ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଅତ୍ୟାବଶ୍ୟକ ସାମଗ୍ରୀ ସେମାନଙ୍କ ଘର ପାଖରେ ପହଞ୍ଚାଯାଏ। ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ହଟାଗଲା ପରେ ସେମାନେ ବାହାରକୁ ଆସିପାରିବେ, ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ, କିନ୍ତୁ ଅଯଥା ବାହାରକୁ ବାହାରି ପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।